ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ଦଳ 10 ବର୍ଷ କ୍ଷମତାରେ ରହିବା ପରେ ମୋଦିଙ୍କୁ ହଟାଇବା ପାଇଁ ଦେଶର ବଡ଼ ବଡ଼ ରାଜନୈତିକ ଦଳଗୁଡ଼ିକ ଏକତ୍ର ହୋଇ ମୋଦିଙ୍କ ବିରୋଧୀ ମେଣ୍ଟ ଭାବରେ ସଜବାଜ ହେଉଥିବା ବେଳେ ସେହି ମେଣ୍ଟର ନେତୃତ୍ୱ କିଏ ନେବ ତାହାର ରୂପରେଖ ଠିକ୍ ହୋଇପାରୁନାହିଁ। 2024 ଦେଶରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଏନ୍ଡିଏ ମେଣ୍ଟର ନରେନ୍ଦ୍ର ମୋଦି ପୁନର୍ବାର ମେଣ୍ଟର ନେତୃତ୍ୱ ନେବା ପାଇଁ ପ୍ରାୟ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। କିନ୍ତୁ ଇଣ୍ଡିଆ ମେଣ୍ଟର ନେତୃତ୍ୱକୁ ନେଇ କିଛି ଫଇସଲା ହୋଇପାରୁନଥିବା ବେଳେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନେଇ ଏକ ଦଳିତ କାର୍ଡ ଖେଳିବା ପାଇଁ ଚିନ୍ତା କରୁଛି କଂଗ୍ରେସ ଦଳ। ମାତ୍ର ଖଡ଼ଗେଙ୍କ ନାମ ସର୍ବସମ୍ମତ ଭାବରେ ଇଣ୍ଡିଆ ମେଣ୍ଟ ଗ୍ରହଣ କରିପାରୁନାହିଁ। ସେହି ମେଣ୍ଟରେ ମମତା ବାନାର୍ଜୀ, ମୁଲାୟମ ସିଂ ଯାଦବଙ୍କ ପରି ଅନେକ ଟାଣୁଆ ନେତା ଥିବାବେଳେ ଏହି ମେଣ୍ଟର କିଏ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ସୂଚନାଯୋଗ୍ୟ, ଭାରତରେ ହୋଇଥିବା ଜରୁରୀକାଳୀନ ପରିସ୍ଥିତି ସମୟରେ ବିରୋଧୀ ଦଳର ମେଣ୍ଟକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶିତ ହୋଇଥିବା ବେଳେ ଶେଷରେ ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ମେଣ୍ଟ ଗଠନ ହୋଇଥିଲା ଓ କଂଗ୍ରେସ ଦଳକୁ ପରାସ୍ତ କରି ବିରୋଧୀ ଦଳ ସରକାର ଗଠନ କରିବାରେ ସକ୍ଷମ ହୋଇଥିଲେ। ସେତେବେଳର ପରିସ୍ଥିତି ଭିନ୍ନ ଥିଲା, ମାତ୍ର ବର୍ତ୍ତମାନର ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଦେଶର ଅଖଣ୍ଡତା ପାଇଁ ସେ ଅନେକ ଯୁଗାନ୍ତକାରୀ ବିଲ୍ ପାର୍ଲାମେଣ୍ଟରେ ଆଗତ କରି ତାକୁ ଗୃହୀତ କରିବାରେ ସଫଳ ହୋଇଛନ୍ତି। ନିକଟରେ ଏନ୍ଡିଏ ସରକାର 370 ଧାରା ଉଚ୍ଛେଦ ନିଷ୍ପତ୍ତିକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ମୋହର ଲଗାଇଛନ୍ତି। ତେବେ ନିର୍ବାଚନକୁ ଅଳ୍ପ ଦିନ ବାକି ଥିବାବେଳେ ଇଣ୍ଡିଆ ମେଣ୍ଟର ନେତୃତ୍ୱ କିଏ ନେବ ତାହା ସମୟ କହିବ। Bureau report, NS news.